ରାଜ୍ୟରେ ବଢୁଛି କରୋନା ସଂକ୍ରମଣ, ତେଣୁ ଲକ୍ଷଣ ଥିଲେ ପୁରୀ ଯାଆନ୍ତୁ ନାହିଁ, ଘରେ ବସି ଟିଭିରେ ରଥଯାତ୍ରା ଦେଖନ୍ତୁ। ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ରଥଯାତ୍ରା ଭିଡ଼ରେ ମାସ୍କ ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଦେଶରେ ଏବେ ଏବଂ ଏହି କ୍ରମରେ ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି। ଖୋର୍ଦ୍ଧାରେ ଏହି ସଂକ୍ରମଣ ବୃଦ୍ଧି ପାଇଛି, ତେଣୁ ଟେଷ୍ଟିଂ ବଢ଼ିବ। ପୁରୀରେ ହେଲ୍ଥ କ୍ୟାମ୍ପ ହେବ। ପୁରୀ ରଥଯାତ୍ରା ପାଇଁ ଆଜି ସମୀକ୍ଷା ହେଉଛି ବୋଲି ସେ କହିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, କ'ଣ ଅଧିକ ସୂଚନା?
ଦେଖନ୍ତୁ, ଯେତେବେଳେ ରାଜ୍ୟ ବାହାରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ସେ ଖବର ରାଜ୍ୟ ପାଖରେ ଅଛି, ଆମର ମଧ୍ୟ ଆପଣ ଜାଣିଥିବେ ଗତ 10ରୁ 15 ଦିନ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ଗୋଟିଏ ଡେରେ ମଧ୍ୟ 40 ଜଣ ମଝିରେ ଚିହ୍ନଟ ହେଇଥିଲେ। ତେଣୁ ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢୁଥିବା ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ତେଣୁ ଏଇ ଯୋଉ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି, ଯେହେତୁ ପୁରୀରେ ରଥଯାତ୍ରା ବଡ ପର୍ବ ହୁଏ ଏବଂ ବହୁତ 10ରୁ 15 ଲକ୍ଷ ଲୋକଙ୍କର ଜନସମାଗମ ହୁଏ ଏବଂ ଯେହେତୁ 2 ବର୍ଷ ହେଲା ରଥଯାତ୍ରାରେ ଲୋକ ସାମିଲ ହେଇନଥିଲେ, ଭକ୍ତମାନେ ସାମିଲ ହେଇନଥିଲେ, ସେ ଦୃଷ୍ଟିକୋଣରୁ ଏଥର ଅଧିକ ଭିଡ ହବାର ସମ୍ଭାବନା ରହିଛି। ସେଇଥିପାଇଁ ଯେହେତୁ ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ପ୍ରବଳ ଭିଡ ହବାର ମଧ୍ୟ ସମ୍ଭାବନା ରହିଛି, ସେ ଦୃଷ୍ଟିକୋଣ ରଖିକିରି ବର୍ତ୍ତମାନ ପୁରୀରେ କିଭଳି ଭାବରେ ଏଇ ସଂକ୍ରମଣ ନିୟନ୍ତ୍ରଣ କରିହେବ ଆପଣ ଜାଣିଛନ୍ତି। ଯଦି ପ୍ରିକସନ ମେଜର ନ ନିଆଯାଏ ତାହେଲେ ସଂକ୍ରମଣ ବୃଦ୍ଧି ପାଇବ ନିଶ୍ଚିତ। କାରଣ ଲୋକ ରଥଯାତ୍ରା ଭିଡରେ ଯେଉଁଭଳି ଭାବରେ ରଥଯାତ୍ରାରେ ଭିଡ ହୁଏ ଏବଂ ଭକ୍ତମାନେ ଯେଭଳି ଭାବରେ ସେଠି ଠେଲାପେଲା ହୁଅନ୍ତି ରଥ ଟାଣିବା ବେଳେ, ଯଦି ଏଇ ସମୟରେ ଭକ୍ତମାନେ ନିଜର ସୁରକ୍ଷା ନିଜେ ନ ନେବେ ତାହେଲେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ସେ ଦୃଷ୍ଟିକୋଣରୁ ପୁରୀରେ କିଭଳି ଭାବରେ ଲୋକମାନେ ନିଜେ ସୁରକ୍ଷିତ ରହିବେ ସେ ଦୃଷ୍ଟିକୋଣରୁ ସେଠି ମାସ୍କ ବାଧ୍ୟତାମୂଳକ କରାଯିବ। ନ କଲେ, ଯଦି ମାସ୍କ ବାଧ୍ୟତାମୂଳକ ନ କରାଯିବ ତାହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ଟୀକା ନେଇଥିଲେ ମଧ୍ୟ ଯଦି ଆପଣ ମାସ୍କ ବ୍ୟବହାର ନ କରିବେ ତାହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି, ବିଶେଷଜ୍ଞମାନେ କହୁଛନ୍ତି। ତେଣୁ ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଗୋଟିଏ ମାତ୍ର ରାସ୍ତା ହଉଛି ଆପଣ ଯେତେ ନିଜ ସୁରକ୍ଷା ନିଜେ କରିବେ ଏବଂ ମାସ୍କ ପିନ୍ଧିବେ। ଟୀକା ନେଇଥିଲେ ମଧ୍ୟ ଆପଣ ମାସ୍କ ପିନ୍ଧିବେ ଏବଂ ହାତକୁ ବାରମ୍ବାର ଧୋଇବେ। ତାହେଲେ
ଲକ୍ଷ୍ମୀଧର, ଏଇ ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ଯୋଉ ସମୀକ୍ଷା ବି କରିବେ, ଏଥିରେ ବି ନଜର ଦେବା ପାଇଁ ପଡିବ, କାହିଁକି ନା ସମସ୍ତେ ଆଗଭର ଅଛନ୍ତି, ସମସ୍ତେ ଚାହୁଁଛନ୍ତି ଯିବା ପାଇଁ, କେମିତି ଟିକେ ପୁରୀ 2 ବର୍ଷ ପରେ ରଥଯାତ୍ରା ଠିକ୍ ଭାବରେ ଅନୁଷ୍ଠିତ ହେବ ଏବଂ ଭକ୍ତଙ୍କ ଗହଣରେ ହେବ। ତେଣୁ ସମସ୍ତଙ୍କର ଇଚ୍ଛା ଥିବ। ହୁଏତ ସାମାନ୍ୟ ଟିକେ ଲକ୍ଷଣକୁ କେହି ନା କେହି କୋଉଠି ନା କୋଉଠି ଯଦି ଟିକେ ଏଡ଼େଇ ଦେବେ ଏବଂ ଏକଥାକୁ ଭାବି ନେବେ ଯେ ଏଇଟା ନୁହେଁ କୋଭିଡ, ଏବଂ ସେମାନେ ଯାଇକି ପୁରୀରେ ପହଞ୍ଚୁଛନ୍ତି, ତାହେଲେ ସେଠି ସର୍ଭେଲାନ୍ସ ବି କେମିତି କରାଯିବ, କେମିତି ଏସବୁ ଜିନିଷ ଉପରେ ନଜର ରଖାଯାଇପାରିବ, ତା ଉପରେ ନିଶ୍ଚିତ ଭାବରେ ଆଜିର ଯେଉଁ ସମୀକ୍ଷା ବୈଠକ ରହିଛି, ଯେଉଁଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା ନିଜେ କରିବେ, ଇଏ ନିଶ୍ଚିତ ଭାବରେ କିଛି ଅଧିକ ସୂଚନା ବାବଦରେ ଆମକୁ ମିଳିପାରିବ। ଆଉ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ଆମ ପ୍ରତିନିଧି ଆମ ସହିତ।
ଖାଲି ରଥଯାତ୍ରା ପାଇଁ କୋଭିଡଟା ବଡ଼ ଏକ ନମ୍ବର ଜିନିଷ ନୁହଁ, ତା ସାଙ୍ଗରେ ବି ଅଲଗା କିଛି କିଛି ଜିନିଷ ଅଛି। ଆମେ ଟିକେ ଏଇଠି କହିବା ଯେ ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ସେଟା ଆଉ ଗୋଟେ ପ୍ରୋଆକ୍ଟିଭ ପଦକ୍ଷେପ ହେବ। ଯେଉଁମାନଙ୍କ ସିମ୍ପଟୋମେଟିକ୍ ଯେମିତି ସର୍ଭେଲାନ୍ସରେ ସେମାନେ ଟେଷ୍ଟ କରୁଛନ୍ତି, ଆମେ ବି ଆକ୍ଟିଭ ସର୍ଭେଲାନ୍ସରେ ଧରୁଛୁ, ସେଟା ଜାରି ରହିବ, ଇମ୍ୟୁନାଇଜେସନ୍ ଜାରି ରହୁ। ଲୋକମାନଙ୍କୁ ଅନୁରୋଧ କରିବା ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି ସେମାନେ ଭିଡ଼କୁ ଯାଆନ୍ତୁନି। 2 ନମ୍ବର ଜିନିଷ ହେଲା, ଯଦି ଆମେ ଦେଖିବା, 2 ନମ୍ବର ଜିନିଷ ଆମେ ଦେଖିବା, ଆମେ ଏଇ ଯେଉଁ ରଥଯାତ୍ରା ପାଇଁ ଯେହେତୁ ଜନଗହଳି ହେବ, ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟକେନ୍ଦ୍ର ସେଠି ଖୋଲା ହେଇଛି ପୁରୀରେ, ଆପଣଙ୍କ ବସ୍ ଷ୍ଟାଣ୍ଡରେ ହେଉ, ଷ୍ଟେସନରେ ହେଉ, ବଡ଼ଦାଣ୍ଡରେ ହେଉ, ବହୁତ ଖୋଲା ହେଇଛି। ଯାହାକୁ ସାମାନ୍ୟ ଲକ୍ଷଣ ଦେଖାଯାଉଛି ସେ ସାଙ୍ଗେ ସାଙ୍ଗେ ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିକି ତାଙ୍କର ଯାହା ଚିକିତ୍ସା କରିବା କଥା କରାନ୍ତୁ। 2 3 ନମ୍ବର ଜିନିଷ ହେଲା ଯେ କୋଭିଡ଼ ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ଜାଣିଛନ୍ତି ପେଟ ଖରାପ ହୁଏ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ପେଟ ଖରାପ ହୁଏ। ତେଣୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରିବା ସେମାନେ ଭଲ ପାଣି ପିଅନ୍ତୁ, ଯେଉଁଟା ସ୍ୱଚ୍ଛ ପାଣି ସେଇଟା ପିଅନ୍ତୁ, ପାଇପ୍ରୁ ଯେଉଁ ପାଣି ଆସୁଛି ବା ହାଲୋଜେନ୍ ପଡ଼ିଥିବା ପାଣି ପିଅନ୍ତୁ, ଖାଇବା ଜିନିଷ ଯେଉଁଗୁଡ଼ାକ ମାଛି ଫାଛି ବସିଛନ୍ତି ସେ ବିଷୟରେ ଖାଆନ୍ତୁ ନାହିଁ। ଅଲଗା ଯେଉଁ କିଛି ଲକ୍ଷଣ ଦେଖାଯାଉଛି ସେମାନେ ଆସି ଆମ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସେମାନଙ୍କର ସହାୟତା ନିଅନ୍ତୁ।
ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପଦକ୍ଷେପ ଆଗକୁ ନେବା ପାଇଁ ରହିଛି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆଜି ପୁରା ଘଟଣାକୁ ନେଇକି ସମୀକ୍ଷା କରୁଛନ୍ତି, କେମିତି ସଂକ୍ରମଣ ରଥଯାତ୍ରା ପରେ ବୃଦ୍ଧି ନ ପାଉ, କାହିଁକିନା ଧୀରେ ଧୀରେ ବର୍ତ୍ତମାନ ସାରା ଦେଶରେ ଏବଂ ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ସେଥିପାଇଁ ଅନେକ ଗୁଡ଼ିଏ ପ୍ରିକସନାରୀ ମେଜର୍ସ ବା ସଚେତନତାମୂଳକ ହାତକୁ ନେବା ପାଇଁ ପଡ଼ିବ ଅନେକ ଗୁଡ଼ିଏ କଥା, ଯାହାଫଳରେ କି ସୁରୁଖୁରୁରେ ଏବଂ ସୁରକ୍ଷିତ ଭାବରେ ରଥଯାତ୍ରା ସମ୍ପନ୍ନ କରାଯାଇପାରିବ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.